ସୋମବାର ଲକ୍ଷ୍ନୌ ଏବଂ ବାଙ୍ଗାଲୋର ଥିଲା ଟକ୍କର। ଏହି ମ୍ୟାଚ୍ରେ କୃଷ୍ଣପ୍ପା ଗୌତମ ଧରିଲେ ଏକ ଚମତ୍କାର କ୍ୟାଚ୍। ପବନରେ ଶାଗୁଣା ଭଳି ଉଡ଼ି ଉଡ଼ି ଧରିଲେ କ୍ୟାଚ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଘରୋଇ ଗ୍ରାଉଣ୍ଡ ଇକାନା ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟ୍ସମ୍ୟାନ୍ ପ୍ରତିଟି ରନ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ ଆରସିବି ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଫାଫଙ୍କ ବ୍ୟାଟ୍ 44 ରନ୍ର ଇନିଂସ ଅର୍ଜନ କରିଥିଲା। ଏଥିସହିତ ବିରାଟ କୋହଲି ମଧ୍ୟ 31 ରନ୍ ଯୋଡ଼ିଥିଲେ। କିନ୍ତୁ ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ ସ୍କୋର କରିପାରିନଥିଲେ। ଏ ସମୟରେ ଏଲ୍ଏସ୍ଜି ଅଲରାଉଣ୍ଡର କୃଷ୍ଣପ୍ପା ଗୌତମ ଏକ ଚମତ୍କାର କ୍ୟାଚ୍ ନେଇଥିଲେ, ଯାହା ଆରସିବିର ଦୁଃଖ ବଢ଼ାଇ ଦେଇଥିଲା। ଗୌତମଙ୍କ ଏହି କ୍ୟାଚ୍ ଆରସିବି ଇନିଂସର 15ତମ ଓଭରରେ ଦେଖିବାକୁ ମିଳିଥିଲା। ସୁୟଶ ପ୍ରଭୁଦେଶାଇ ବାଙ୍ଗାଲୋର ପାଇଁ ବ୍ୟାଟିଂ କରୁଥିଲେ। ଅମିତ ମିଶ୍ର ତାଙ୍କ ଓଭର ତୃତୀୟ ବଲ୍ରେ ବ୍ୟାଟ୍ସମ୍ୟାନଙ୍କ ଫାନ୍ଦରେ ପକାଇଥିଲେ। ପ୍ରଭୁଦେଶାଇ ଏକ ବଡ଼ ସଟ୍ ଖେଳିବାର ଲୋଭରେ ବଲ୍କୁ ମିସ୍ ଟାଇମ୍ କରିଥିଲେ, ଯାହାପରେ ଲଙ୍ଗ ଅଫ୍ରେ ଗୌତମ ସାମ୍ନାକୁ ଡାଇଭ୍ କରି ଏକ ଉତ୍କୃଷ୍ଟ କ୍ୟାଚ୍ ନେଇଥିଲେ। ଗୌତମଙ୍କ ଏହି ଧରିବା ଦେଖି ଲାଗିଲା ଯେମିତି ସେ କ୍ୟାଚ୍ ଦେଖି ଏପରି ଲାଗୁଥିଲା ଯେପରି ସେ ପବନରେ ପହଁରୁଛନ୍ତି। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଉଲ୍ଲେଖନୀୟ କଥା ହେଉଛି, ଏହି କ୍ୟାଚ୍ ବ୍ୟତୀତ କୃଷ୍ଣପ୍ପା ଗୌତମ ମଧ୍ୟ 2 ଓଭରରେ 10 ରନ୍ ଦେଇ ତାଙ୍କ ଦଳ ପାଇଁ ସଫଳତା ହାସଲ କରିଥିଲେ। ଗୌତମ ଅନୁଜ ରାୱତଙ୍କ ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ନବୀନ ଉଲ ହକ୍ ଲକ୍ଷ୍ନୌ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଏବଂ ରବି ବିଷ୍ଣୋଇ ଏବଂ ଅମିତ ମିଶ୍ରା ଦୁଇ ଦୁଇ ୱିକେଟ୍ ନେଇଥିଲେ। ଆରସିବିର ବ୍ୟାଟିଂ ଅର୍ଡର ପୁଣି ଥରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା ଏବଂ ଭ୍ରମଣକାରୀ ଦଳ 20 ଓଭରରେ ମାତ୍ର 126 ରନ୍ ସ୍କୋର କରିପାରିଥିଲା। ମ୍ୟାଚ୍ ଜିତିବା ପାଇଁ ଏଲ୍ଏସ୍ଜିକୁ 127 ରନ୍ ସ୍କୋର କରିବା ଆବଶ୍ୟକତା ରହିଥିଲା।